ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକଙ୍କ ବେଆଇନ ଓ ଅସାମ୍ବିଧାନିକ ନିଲମ୍ବନ, ବଦଳି, ନିର୍ଯାତନା ଓ ଅପମାନର ପ୍ରତିବାଦରେ ଆମରଣ ଧାରଣାରେ ବସିଲେ ଶିକ୍ଷକ ସୀତାକାନ୍ତ ସାମଲ ଏବଂ ତାଙ୍କ ପରିବାର। ଗତ 4 ତାରିଖ ଦିନ ଏହି ଅଭିଯୋଗକୁ ଭିତ୍ତି କରି ସୀତାକାନ୍ତ ବିଇଓ ଅଫିସ ଆଗରେ ଧାରଣାରେ ବସିଥିଲେ। 18 ଦିନ ମଧ୍ୟରେ ଏସବୁର ସମାଧାନ କରିଦେବେ ବୋଲି ସ୍ଥାନୀୟ ବିଇଓ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ପ୍ରତିଶ୍ରୁତି ନ ରଖିବା କାରଣରୁ ଆଜି ପୁଣି ଆମରଣ ଅନଶନରେ ସୀତାକାନ୍ତ ଏବଂ ତାଙ୍କ ପରିବାର ବିଇଓ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ଧାରଣାକୁ ସମର୍ଥନ କରି ବିଜେପି ମହିଳା ମୋର୍ଚ୍ଚା ଧାରଣାରେ ସହଯୋଗ କରିଛନ୍ତି। ବିଇଓ ମନୋରଞ୍ଜନ ବାରିକ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷେ ସ୍ଥାନୀୟ ସହକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏ ଘଟଣା ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିବା ସୂଚନା ଦେଇଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ା ମଣ୍ଡିରେ ଚାଷୀଙ୍କ ଧାନର ମାନ ଖରାପ ଥିବା ଦର୍ଶାଇ ଚାଷୀଙ୍କ ମଣ୍ଡିରେ ଥିବା ଧାନକୁ ଫେରସ୍ତ କରାଯାଇଥିଲା। କଳାହାଣ୍ଡିରେ ମଣ୍ଡିର ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ବହୁତ ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଥିଲା। ଫଳରେ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ଘଟିଥିଲା। ମଣ୍ଡିରେ ଧାନ ଉଠି ପାରୁନଥିବା ତଥା ଅନେକ କ୍ଷେତ୍ରରେ ଅନିୟମିତତା ଦର୍ଶାଇ ଚାଷୀମାନେ ନକଟିଗୁଡ଼ା ମୁଖ୍ୟ ରାସ୍ତାକୁ ଧାନ ବସ୍ତା ଧରି ରାସ୍ତାରୋକ କରିଥିଲେ। ପ୍ରଶାସନିକ ହସ୍ତକ୍ଷେପ ଫଳରେ କିଛି ସମୟ ପରେ ରାସ୍ତାରୋକ ହଟିଯାଇଥିଲା। ଜୁନାଗଡ଼ରୁ ସୁନୀଲ କୁମାରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।